ନେପାଳର ପୂର୍ବତନ ରାଜା ଜ୍ଞାନେନ୍ଦ୍ର ଶାହଙ୍କୁ ସିପିଏନ-ମାଓଇଷ୍ଟ ସେଣ୍ଟର ନେତା ପୁଷ୍ପକମଲ ଦହଲ ପ୍ରଚଣ୍ଡଙ୍କ ଚେତାବନୀ। ଅତୀତରେ କରିଥିବା ଭୁଲ ପରି ପୁଣି ଭୁଲ ନ କରିବା ଲାଗି ସେ କହିଛନ୍ତି। ଏହା ସହ ରାଜତନ୍ତ୍ର ସପକ୍ଷବାଦୀ ବାହିନୀକୁ ହିଂସାରୁ ନିବୃତ୍ତ ରହିବା ଲାଗି ସେ ପରାମର୍ଶ ଦେଇଛନ୍ତି। ରାଜନୈତିକ ଦଳଗୁଡ଼ିକ ପ୍ରତି ରହିଥିବା ମନୋଭାବର ପରିବର୍ତ୍ତନ କରିବା ଲାଗି ସେ ଆହ୍ୱାନ ଦେଇଛନ୍ତି। ଏକ ସଭାରେ ଯୋଗଦେଇ ପ୍ରଚଣ୍ଡ କହିଛନ୍ତି, ରାଜତନ୍ତ୍ର ସପକ୍ଷବାଦୀ ବାହିନୀ ଲୋକଙ୍କୁ ଆତଙ୍କିତ କରି ରଖୁଛନ୍ତି। ନିଜର ଭୁଲ ଯୋଗୁଁ ଜ୍ଞାନେନ୍ଦ୍ର ଜଣେ ସାଧାରଣ ନାଗରିକ ଭାବେ ରହିଛନ୍ତି। ସେ ନେପାଳବାସୀଙ୍କ ଭାବାବେଗ ସହ ନ ଖେଳିବା ଲାଗି ପରାମର୍ଶ ଦେଇଛନ୍ତି। ଗଣତନ୍ତ୍ରର ସୁରକ୍ଷା, ଦୁର୍ନୀତିମୁକ୍ତ ଶାସନ ଲାଗି ଦଳ ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଛନ୍ତି। ପ୍ରଚଣ୍ଡଙ୍କୁ ସମର୍ଥନ କରିଛନ୍ତି ସିପିଏନ୍ ୟୁନିଫାଏଡ୍ ସୋସାଲିଷ୍ଟ ଅଧ୍ୟକ୍ଷ ମାଧବ କୁମାର ଓ ନେପାଳ କମ୍ୟୁନିଷ୍ଟ ପାର୍ଟି ସାଧାରଣ ସମ୍ପାଦକ ନେତ୍ର ବିକ୍ରମ ଚାନ୍ଦ। ବିଗତ 2008ରେ 239 ବର୍ଷର ରାଜତନ୍ତ୍ରର ପତନ ହୋଇଥିଲା। ମାଓବାଦୀ ବିଦ୍ରୋହର ଅବସାନ ଲାଗି 2008ରେ ଚୁକ୍ତିନାମା ହେବା ପରେ ମାଓ ହିଂସାର ଅବସାନ ହୋଇଥିଲା। 1996ରୁ 2006 ମଧ୍ୟରେ ମାଓ ହିଂସାରେ ଦେଶରେ ପ୍ରାଣ ହରାଇଥିଲେ ପ୍ରାୟ 17,000 ଲୋକ। 2008ରେ ହିନ୍ଦୁ ରାଷ୍ଟ୍ରରୁ ଏକ ଧର୍ମନିରପେକ୍ଷ ସଂଘୀୟ ପ୍ରଜାତନ୍ତ୍ରରେ ପରିଣତ ହୋଇଥିଲା ନେପାଳ। ସେବେଠାରୁ ନେପାଳର ଶେଷ ରାଜା ଜ୍ଞାନେନ୍ଦ୍ର ନିଜ ପରିବାର ସହ ସାଧାରଣ ନାଗରିକ ଭାବେ କାଳାତିପାତ କରିଆସୁଛନ୍ତି।